ତାଙ୍କୁ ଜବରଦସ୍ତି ମାରପିଟ କରିକି, ଛୁରୀ ଦେଖେଇକି ତାଙ୍କଠାରୁ 50,000 ଟଙ୍କା ସେମାନେ ଲୁଟ୍ କରିନେଲେ।
ପଛପଟ ଆଟାକ୍ କଲେ। ଆଟାକ୍ କରିକି ଆମକୁ ମାରାପିଟା କରି ଚାକୁ ଫାକୁ ଦେଖାଇକି ଆମ ସାର୍ ମୋବାଇଲ ଗୋଟେ ଆଉ 50,000 ଟଙ୍କା ଆମ ପକେଟରୁ ଜବରଦସ୍ତି ଛଡ଼େଇକି ନେଇଛନ୍ତି। ସାର୍, ମୋ ନାଁ ହେଉଛି କୈଳାସ, ମୋ ଜିଲ୍ଲା ହେଉଛି ରାୟଗଡ଼ା, ବ୍ଲକ ହେଉଛି ବିଷମକଟକ, ଗ୍ରାମ ହେଉଛି ଖମ୍ବେଶୀ। ଆମକୁ ଆମ ଜଣେ ମାଲିକ ଅଛନ୍ତି ଆମ ବିଲାସପୁରରେ, ତାଙ୍କେ ଆମକୁ ପିକଅପ୍ ଗାଡ଼ି ପଠାଇଥିଲେ। ପଠେଇକି ସାର୍ ଆମକୁ କହିଲେ ଯେ ମାଲ ଲୋଡ଼ କରିକି ନେଇକି ଆସ, ତାପରେ ନେଇକି ଗଲା ବେଳକୁ ପଇସା ତୁମକୁ ଆକାଉଣ୍ଟରେ ଛାଡ଼ିଦେବି, ନହେଲେ କ୍ୟାସ୍ ବି ନେଇକି ଯିବ କହିଲାରୁ ଆମେ ଗଲୁ ସାର୍। ଆମେ ଗାଡ଼ି ନେଇକି ଗଲୁ, ପିକଅପ୍ ଭରିକି ନେଲୁ। ସେଠି ଆମେ ଯାହା ବିକି ହେଲା 50,000 ଟଙ୍କା ଆମକୁ ହେଇଥିଲା। ହେଇଥିବାରୁ ଆମ ଯେଉଁ ଡ୍ରାଇଭର ଭାଇ ଯିଏ ଥିଲେ, ସେ ଭାଇଙ୍କ ଗାଁ ହେଉଛି ଆମ ରାୟପୁର। ତ ରାୟପୁର ତକ ଆମକୁ ନେଇକି ଆସିକି କହିଲେ, ଭାଇ, ମୁଁ ଘଣ୍ଟେ ଘଣ୍ଟେ ବେଳକୁ ମୁଁ ବାହାରିବି ଏଇଠି, ତମେ ଯାଅ ଆଉ ଟ୍ରେନରେ ପଳେଇଯାଅ କହିଲାରୁ ଆମେ ହଁ ବୋଲି ଗଲୁ। ରାୟପୁର ଟ୍ରେନ୍ ଷ୍ଟେସନକୁ ଗଲୁ। ସେଠି ସାର୍ ଆମ ଗାଁକୁ ଯେଉଁ ଗାଡ଼ି ଯିବ ସେ ଗାଡ଼ି ଟ୍ରେନ୍ ନଥିଲା। ତ ସେଇଥି ଯୋଗୁଁ ଆମେ ଆଉ ଗୋଟେ ଟ୍ରେନରେ ଚଢ଼ିକି ଆଇଲୁ, ଯେଉଁ ଟ୍ରେନ୍ କି ଟିଟିଲାଗଡ଼ରୁ ଆମର ଇଏ ସମ୍ବଲପୁର ଯିବ, ସେଇ ଗାଡ଼ିରେ ଆଇଲୁ। ଆମେ ଟିଟିଲାଗଡ଼ ଷ୍ଟେସନ ରେଲୱେ ଷ୍ଟେସନରୁ ଓହ୍ଲେଇଲୁ। ଓହ୍ଲେଇକି ସାର୍ ଆମେ ଗଲୁ, ଗୋଟେ ଦୋକାନରେ ପଚାରିଲୁ ଭାଇଙ୍କୁ ଜଣେକୁ, ଚା ଗୋଟେ ପିଇଲୁ ଆଉ ପଚାରିଲୁ, ଭାଇ, ଆଉ ଆମକୁ ଟିକେ ବସଷ୍ଟାଣ୍ଡ ଟିକେ କହିଦେବ, କେଉଁ ରାସ୍ତା ଅଛି ଟିକେ କହିଦେବ କହିଲାରୁ ଭାଇ ଜଣେ ଜଣେଇଲେ ଆମକୁ, ବସଷ୍ଟାଣ୍ଡ ଏଇପଟେ ଯିବ, ଏଇ ସିଧା ଯ ଛକ ଗୋଟେ ଅଛି କହିଲେ। ଆମେ ଛକକୁ ଗଲୁ। ତାପରେ ଆଉ ଜଣେ ଭାଇ ବାଇକ୍ରେ ଠିଆ ହେଇଥିଲେ, ସେ ଭାଇଙ୍କୁ ପଚାରିଲୁ, ଭାଇ, ଆଉ ବସଷ୍ଟାଣ୍ଡ ଏପଟେ କୋଉ ପଟେ ପାଖ ହବ କହିଲାରୁ ସେ ଭାଇ ବି ଦେଖେଇଥିଲେ ଏପଟ ରାସ୍ତାରେ ଯାଅ ବୋଲି। ତାପରେ ଆଉ ଆମ ଆଗେ ତିନି ଜଣ ଯାଉଥିଲେ, ସେ ଭାଇମାନଙ୍କୁ ବି ପଚାରିଲୁ, ଆଉ ଆମକୁ ଟିକେ ବସଷ୍ଟାଣ୍ଡ ଟିକେ କୋଉଟା ସର୍ଟକଟ୍ ବାଟ ଟିକେ କହିଦିଅନ୍ତୁ କହିଲାରୁ ଆମକୁ ନିଛାଟିଆ ଜାଗା ଗୋଟେ ଦେଖେଇଦେଲେ, ଯୋଉଟାକି ବନ୍ଧ ଗୋଟେ ଅଛି। ସେ ବନ୍ଧ ସାଇଡ଼ରେ ଆମକୁ ପଠେଇଦେଲେ। ଆମେ ସାର୍ ଆମେ ତ ଜାଣିନୁ, ଆମେ ସର୍ଟକଟ୍ ବାଟ ବୋଲି ଠିକ୍ ଅଛି ବୋଲି ଯାଉଥିଲା ବେଳକୁ ଆମକୁ ଆସିକି ପଛପଟ ଆଟାକ୍ କଲେ। ଆଟାକ୍ କରିକି ଆମକୁ ମାରାପିଟା କରି ଚାକୁ ଫାକୁ ଦେଖାଇକି ଆମ ସାର୍ ମୋବାଇଲ ଗୋଟେ ଆଉ 50,000 ଟଙ୍କା ଆମ ପକେଟରୁ ଜବରଦସ୍ତି ଛଡ଼େଇକି ନେଇଛନ୍ତି। ତାପରେ ସାର୍ ଆମକୁ ଜଣେ ଭାଇ, ଆମେ କାନ୍ଦି କାନ୍ଦି ଆସୁଥିଲୁ, ଏତେ ଏତେ ପଇସା ନଷ୍ଟ ହେଇଗଲା, ଲୋକଙ୍କୁ ଆମେ କୋଉଠୁ ଦେବୁ, କ'ଣ କରିବୁ ଭାବିକି କାନ୍ଦି କାନ୍ଦି ଆଇଲା ବେଳକୁ ଜଣେ ଭାଇ ପଚାରିଲେ। ସେ ଭାଇ ଆସିକି ଆମକୁ ଥାନା ଦେଖେଇଦେଲେ। ଥାନାରେ ଆସିକି ସାର୍ଙ୍କୁ ଆମ ଯାହା ଘଟଣା ହେଇଛି ଦୁଃଖ ଜଣେଇଲୁ। ସାର୍ ତୁରନ୍ତ କହିଲେ ଆମକୁ, ଟିକେ ଜଗ, CCTV କୁଆଡ଼େ ଲାଗିଛି କି ଦେଖିବା। ଆମକୁ ସାର୍ ନେଇକି ଗଲେ, ତାଙ୍କ କାର ବୋଲେରୋ ବସେଇକି ନେଲେ। ସେ ଜାଗା ସବୁ ଦେଖେଇଲୁ ଆମେ। ଦେଖେଇଲାରୁ ସାର୍ ସବୁ ସେ ସାଇଡ଼ରେ ଟିକେ ସର୍ଚ୍ଚ କରିକି ଆଇଲେ। ଆସି ସାରିକି ଆମକୁ ସାର୍ ଇଏ CCTV ଫୁଟେଜର ଭିଡ଼ିଓ ଆମକୁ ଦେଖାଇଲେ, ଚିହ୍ନିକି ମୋତେ ଆମକୁ କହିବ, ତାପରେ ସେ ଲୋକଙ୍କୁ ଧରାଯିବ ବୋଲି କହିଲେ। ତାପରେ ଆମେ ସେ ଲୋକଙ୍କୁ ଦେଖାଇଲାରୁ ଆମେ ଚିହ୍ନି ପକେଇଲୁ ସାର୍। ଚିହ୍ନିଲାରୁ ସାର୍ ତାପରେ ବହୁତ ସାହାଯ୍ୟ କରିଛନ୍ତି ଆମକୁ। ଆମକୁ ପଇସା ବି ନଥିଲା, ଆମ ଘରକୁ ଯିବା ପାଇଁ ଟଙ୍କାଟେ ନଥିଲା। ତାଙ୍କେ ସାର୍ ଆମକୁ 200 ଟଙ୍କା ଦେଲେ। 200 ଟଙ୍କା ଦେଇକି ଆମକୁ ବହୁତ ସାହାଯ୍ୟ କଲେ। ଆମେ ଦିନ ସାରା ଖାଇନଥିଲୁ ସାର୍। 200 ଟଙ୍କା ଦେଲାରୁ ଆମେ ଖାଇକି ଆଉ ରେଳବାଇ ଷ୍ଟେସନ ଯାଇକି ଆମ ଘରକୁ ଗଲୁ। ତାପରେ ସାର୍ ସନ୍ଧ୍ୟା 7ଟା 7:30 ବେଳକୁ ଆମକୁ ଫୋନ୍ କରିକି ଆମକୁ ଜଣେଇଲେ, ଆଉ ବାବୁ, ଆଉ ଜଣକୁ ଧରା ହେଇଛି, ତମେ ତୁରନ୍ତ ସକାଳେ ଆସ ବୋଲି କହିଲେ। ତାପରେ ଆମେ ଠିକ୍ ଅଛି ସାର୍ ବୋଲି କହିଲୁ। ଆମେ ସାର୍ ସକାଳେ ଆସି ପହଞ୍ଚିଲୁ।
ଗତ 13/7/2025 ଦିନ ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା, ଯାହାକି ଏଇ ଯେଉଁ କୈଳାସ କନ୍ଦପାଣି ନାମକ ଜଣେ ଲୋକ, ବିଷମ କଟକ ଥାନା ଏରିଆର, ସେ 11 ତାରିଖ ଦିନ ଯାଇଥିଲେ ବିଲାସପୁରକୁ ସପୁରୀ ବିକିବାକୁ। ସପୁରୀ ପଣସ ବିକିକି ସେମାନେ ଟ୍ରେନରେ ଫେରିଲେ। ଟ୍ରେନରେ ଫେରିକି ଟିଟିଲାଗଡ଼ରେ ଓହ୍ଲେଇକି ସେମାନେ ପ୍ରାଇଭେଟ୍ ବସଷ୍ଟାଣ୍ଡ ଯିବାକୁ କଥା। ଏହି ସମୟରେ, ଏଇ ସକାଳ ସମୟ କଥା, ପ୍ରାଇଭେଟ୍ ବସଷ୍ଟାଣ୍ଡ ଯିବୁ ବୋଲି କହିକି ଏ ଯେଉଁ ପ୍ରଶାନ୍ତ ମେହେର, ବୋଲହରି ବାଗ ଓ ଅଭିଷେକ ନାଗ, ଯେଉଁ ଏଇ କେସ୍ର ଆସାମୀ ଅଛନ୍ତି, ସେମାନଙ୍କୁ ସେମାନେ ଭେଟିଲେ। ଏମାନେ ତାଙ୍କୁ ଗୋଟେ ଅଲଗା ରାସ୍ତା ଦେଖେଇକି କିଛି ସମୟ ଦୂରକୁ ଗଲା ପରେ ତାଙ୍କୁ ଜବରଦସ୍ତି ମାରପିଟ କରିକି, ଛୁରୀ ଦେଖେଇକି ତାଙ୍କଠାରୁ 50,000 ଟଙ୍କା ସେମାନେ ଲୁଟ୍ କରିନେଲେ। ଆଉ ତାଙ୍କଠାରୁ ବର୍ତ୍ତମାନ ଗୋଟେ ରିଏଲମି ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ ଅଭିଷେକ ନାଗ ଠାରୁ 6,200 ଟଙ୍କା ଆଉ ବୋଲହରି ବାଗ ଠାରୁ 10,000 ଟଙ୍କା ସିଜ୍ ହେଇଛି। ଦୁଇ ଜଣ ଆସାମୀ ବର୍ତ୍ତମାନ ଧରା ପଡ଼ିଛନ୍ତି, ଅଭିଷେକ ନାଗ ଆଉ ବୋଲହରି ବାଗ। ଆଉ ଜଣେ ଆସାମୀ ଯେଉଁ ପ୍ରଶାନ୍ତ ମେହେର ଫେରାର ଅଛି, ତାକୁ ମଧ୍ୟ ଆଗାମୀ ଦିନରେ ଧରିବୁ। ଏଇଟା ଗୋଟେ ସଫଳତା ହେଇଥିଲା। ଆମର ଯେଉଁ ଥାନାର ଟିମ୍ ଫର୍ମେସନ୍ କରିକି ଆମର ଯେଉଁ DSP madam ଅଛନ୍ତି ଆଉ ତାଙ୍କର ଷ୍ଟାଫ୍, ସେଟା ବିଭିନ୍ନ ସ୍ଥାନରେ ରେଡ୍ କରିକି ସେମାନେ ଦୁଇଟା ଆସାମୀକୁ ଧରିଛନ୍ତି।